ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ମୁଁ ଶୁଭଲଗ୍ନା ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲଗ୍ନାସ୍ ଫୁଡ଼୍ ଆଣ୍ଡ ଲାଇଫ୍କୁ। ଆଉ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ନୂଆ ରେସିପି ନେଇକି ଆସିଛି। ବଟ୍ ସେଇ ରେସିପି ଦେଖେଇବା ଆଗରୁ ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ଯଦି ଆପଣମାନେ ଏବେ ଯାଏଁ ବି ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି କରିଦିଅନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ମୁଁ ଆପଣଙ୍କ ପାଇଁ ଯେଉଁ ନୂଆ ରେସିପି ନେଇକି ଆସିଛି, ଚାଲନ୍ତୁ ଦେଖିବା ମୁଁ କ'ଣ ବନାଉଛି ଆଜି।
ଆଜି ମୁଁ ମଟନ୍ କରି ବନେଇବି। ସେଥିପାଇଁ ମୁଁ କିଲେ 750 ମଟନ୍ ନେଇଛି। ଏଇଠି ମୁଁ ଚାରୋଟି ବଡ଼ ସାଇଜ୍ର ପିଆଜକୁ ଫାଇନଲି ଚପ୍ଡ କରି ନେଇଛି। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟୋମାଟୋକୁ ଭଲ ଭାବରେ ପେଷ୍ଟ କରି ନେଇଛି। ଏଇଠି ମୁଁ କିଛି ଅଦା ରସୁଣର ପେଷ୍ଟ ନେଇଛି। ଏଇଠି ମୁଁ କିଛି ଧନିଆ ପାଉଡ଼ର ନେଇଛି, କିଛି ଗରମ ମସଲା ନେଇଛି ଆଉ କାଶ୍ମୀର ଲାଲ ମିର୍ଚ ନେଇଛି। ଏଇଠି ମୁଁ ଅଳ୍ପ କିଛି ଡାଲଚିନି ଆଉ ଗୁଜୁରାତିକୁ ହାଲକା କ୍ରଶ୍ କରିକି ରଖିଛି ଆଉ ଦୁଇଟି ତେଜପତ୍ର ନେଇଛି। ଏବେ ମୁଁ କିଛି ଆଳୁକୁ କାଟିକି ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ମଟନକୁ ଭଲ ଭାବରେ ମ୍ୟାରିନେଟ୍ କରିନେବି। ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ର ଲୁଣ ଆଡ଼୍ କରୁଛି। ଏବେ ମୁଁ ସେଥିରେ 1.5 ଟେବୁଲ୍ ସ୍ପୁନ୍ର ହଳଦୀ ଗୁଣ୍ଡ ଆଡ଼୍ କରୁଛି। ସେଥିରେ ମୁଁ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିବି। ଏବେ ମୁଁ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଏବେ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରି ନେଉଛି। ଏବେ ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେବି। ଏବେ ସୋରିଷ ତେଲ ଗରମ ହେଇଯାଇଛି। ସେଥିରେ ମୁଁ ହଳଦୀ ପକାଇକି ଆଳୁକୁ ହାଫ୍ ଫ୍ରାଏ କରିନେବି। ଏବେ ଆଳୁଟି ହାଫ୍ ଫ୍ରାଏ ହେଇଯାଇଛି। ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ମୁଁ ଗରମ ସୋରିଷ ତେଲରେ ଅଳ୍ପ ଟିକେ ଚିନି ଆଡ଼୍ କରିଦେଉଛି। ଏଇଠି ଚିନିର କଲର୍ ଭଲ ଭାବରେ ଆସିଗଲାଣି। ମୁଁ ଏବେ ସେଥିରେ ଦୁଇଟି ତେଜପତ୍ର ଆଉ କ୍ରଶ୍ କରି ରଖିଥିବା ଡାଲଚିନି ଆଉ ଗୁଜୁରାତିକୁ ଆଡ଼୍ କରିଦେଉଛି। ଏବେ ମୁଁ ଏଥିରେ କାଟି ରଖିଥିବା ଅନିଅନ୍କୁ ଆଡ଼୍ କରିଦେଉଛି। ମୁଁ ଏବେ ଅନିଅନ୍କୁ ଡିପ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିବି। ଏବେ ଆମର ଅନିଅନ୍ଟି ଭଲ ଭାବରେ ଡିପ୍ ଫ୍ରାଏ ହେଇଯାଇଛି। ଏବେ ମୁଁ ଏଥିରେ କଲର୍ ପାଇଁ କାଶ୍ମୀରର ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି। ଏଇଠି ମୁଁ କିଲେ 750 ଗ୍ରାମର ମଟନ୍ ପାଇଁ 5 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଡ଼୍ କରି ନେଉଛି। ଏବେ ମୁଁ ଏହାକୁ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ ଟିକେ କଷି ନେବି। ଏବେ ମସଲା ତଳେ ନ ଲାଗିବା ପାଇଁ ମୁଁ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରି ନେଉଛି। ଏବେ ଏହାକୁ ମୁଁ ଆଉ କିଛି ସେମିତି କଷି ନେବି। ଏଇଠି ମୁଁ ଏବେ 1.5 ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରୁଛି, କାହିଁକି ନା ମୁଁ ମଟନ୍କୁ ମ୍ୟାରିନେଟ୍ କଲାବେଳେ ସେଥିରେ ବି ହଳଦୀ ଗୁଣ୍ଡ ଆଡ଼୍ କରିଥିଲି, ତ ଆପଣ ଧ୍ୟାନ ରଖିବେ। ଆଉ ଏବେ ମୁଁ ଏଥିରେ 1.5 ସ୍ପୁନ୍ର ଲୁଣ ବି ଆଡ଼୍ କରୁଛି, କାହିଁକିନା ମୁଁ ମଟନ୍ ମ୍ୟାରିନେଟ୍ କଲାବେଳେ ଲୁଣ ମଧ୍ୟ ସେଥିରେ ଆଡ଼୍ କରିଥିଲି। ଏବେ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ର ଗରମ ମସଲା, 2 ଟେବୁଲ୍ ସ୍ପୁନ୍ର ଧନିଆ ପାଉଡ଼ର ଆଉ ସେଥିରେ ମୁଁ କିଛି ମିଟ୍ ମସଲା ଆଡ଼୍ କରିନେଉଛି। ଏବେ ମୁଁ ମସଲାକୁ ପୁଣି ଆଉ କିଛି ସମୟ ପାଇଁ ଭଲ ଭାବରେ କଷି ନେବି।
ଏବେ ମୁଁ ଏଥିରେ ଟମାଟୋ ପ୍ୟୁରିକୁ ଆଡ଼୍ କରିନେଉଛି ଆଉ ୟା ପରେ ମୁଁ ମସଲାକୁ ଆଉ କିଛି ସମୟ ଯାଏଁ ଭଲ ଭାବରେ କଷି ନେବି। ଏବେ ଆପଣମାନେ ଦେଖିପାରୁଥିବେ, ମୋର ମସଲାଟିର କଲର୍ କେତେ ଭଲ ଭାବରେ ଦେଖାଯାଉଛି ଆଉ ମସଲାଟି ଏଠି ଭଲ ଭାବରେ ପ୍ରସ୍ତୁତ ବି ହେଇଯାଇଛି। ମୁଁ ସେଥିରେ ଏବେ କଞ୍ଚା ଲଙ୍କା ଦୁଇଟି ଆଡ଼୍ କରିଦେଉଛି। ଏବେ ମୁଁ ଏଥିରେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଆଡ଼୍ କରିଦେଉଛି। ଏବେ ମୁଁ ମଟନକୁ ଭଲ ଭାବରେ କିଛି ସମୟ ଯାଏଁ କଷି ନେବି। ଆପଣମାନେ ଯେବେ ବି ମଟନ୍ ବନାଉଛନ୍ତି, ମଟନ୍କୁ ଟିକେ ଭଲ ଭାବରେ କଷିବେ, କାହିଁକି ନା ମଟନ୍ଟା ଯେତେ ଅଧିକା ଟାଇମ୍ କଷା ହୁଏ, ସେତେ ଟେଷ୍ଟ ବଢ଼ିଥାଏ ତା'ର। ଦେଖନ୍ତୁ, ଏଇଠି ମଟନ୍ଟି ମୋର କଷି ଆସିଲାଣି। ଏହାକୁ ମୁଁ ଏବେ ଆଉ 5 ମିନିଟ୍ ଯାଏଁ ମସଲାଟା ଡ୍ରାଏ ହେବା ଯାଏଁ କଷି ନେବି। ଏବେ ଆପଣମାନେ ଦେଖିପାରୁଥିବେ, ମଟନ୍ଟି ଭଲ ଭାବରେ କଷି ଯାଇଛି ଆଉ ମସଲାରୁ ତେଲ ପୁରା ଅଲଗା ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଏଥିରେ ମୋ କ୍ୱାଣ୍ଟିଟି ହିସାବରେ ପାଣି ଆଡ଼୍ କରିନେଉଛି। ଆପଣଙ୍କୁ ଯେତେ ମାତ୍ରାରେ ଝୋଳ ଦରକାର, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଆପଣମାନେ ଦେଖିପାରୁଥିବେ, ଏଠି ମଟନର କଲର୍ କେତେ ବଢ଼ିଆ ଆସିଛି। ଏବେ ମୁଁ କୁକର ଲିଡ଼୍ଟି ଦେଇଦେଇଛି। ଏହାକୁ ମୁଁ ଏବେ ହାଇ ଫ୍ଲେମ୍ରେ ଦୁଇଟି ସିଟି ଆସିଲା ଯାଏଁ ଛାଡ଼ିଦେବି। ଦୁଇଟା ସିଟି ଲଗାଇ ସାରିଲା ପରେ ମୁଁ ଏହାକୁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଏବେ ଏହାର ମୁଁ ଲିଡ଼୍କୁ ଓପନ୍ କରି ଦେଖିବି ଆଉ ମୁଁ ଏଥିରେ ଭାଜି ରଖିଥିବା ଆଳୁକୁ ଆଡ଼୍ କରି ଆଉ ଗୋଟେ ସିଟି ଲଗେଇବି। ଆଳୁକୁ ଆଡ଼୍ କରିସାରିଲା ପରେ ମୁଁ ଏଥିରେ ଅଳ୍ପ କିଛି ଗରମ ମସଲା ଆଡ଼୍ କରିବି। ଏବେ ଆମର ମଟନ୍ କରି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଏହାକୁ ଗରମ ଗରମ ଗୋଟେ ସର୍ଭିଂ ବାଉଲକୁ କାଢ଼ି ସର୍ଭ କରିନେବି। ସୋ ଫ୍ରେଣ୍ଡସ୍, ଆଜିର ମୋର ମଟନ୍ କରିର ରେସିପି ଆପଣ ସମସ୍ତଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।